ଆଜିକା କୁଡ଼ାସିଙ୍ଗାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଠାନେ ଗଛ ଜଗାବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ବଲାଙ୍ଗୀରର ମାହେଶ୍ୱରୀ ସଂଗଠନ ତାର ସାଙ୍ଗେ ସାଙ୍ଗେ କୁଡ଼ାସିଙ୍ଗାର ମାହେଶ୍ୱରୀ ସଂଗଠନର ସହଯୋଗ ନେ ଇନ ଗଛ ଜଗାବାର କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ ଇ ବର୍ଷନୁ। ତ ସେଥିରେ ମୁଖ୍ୟ ଅତିଥି ଅଛନ୍ ବିଡ଼ିଓ ମହାଶୟ, ଆଉ ବି କେତେ ଜଣ ମୁଖ୍ୟ ଅତିଥି ଆସିଛନ୍। ଆଉ କେନ୍ତା କାଣା ଚାଲିଛେ ଗଛ ଜଗାବାର କାର୍ଯ୍ୟକ୍ରମ ସେ ବାବଦରେ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମାହେଶ୍ୱରୀ ସଂଗଠନ ବହୁତ ଭଲ କାମ କରୁଛନ୍। ଆଉ କୋଭିଡ଼ ଟାଇମ୍ରେ ଯେ ବହୁତ ଯେନ୍ ତାଙ୍କର କାର୍ଯ୍ୟକ୍ରମ ଦେଖିକିରି ମୁଇଁ ବହୁତ ତାଙ୍କୁ ଧନ୍ୟବାଦ ଦଉଛେଁ। ଆଉ ଗଛ ଗୋଟେ ପରୋପକାରୀ ଜୀବ, ତ ଗଛ ଯେତେ ଆମକୁ ସାହାଯ୍ୟ କରସି ଅନ୍ୟ କିଏ ଏତେ ସାହାଯ୍ୟ ନାଇଁ କରନ୍। ଆଉ ଗଛଟା ଆମକୁ ତାର ମହତ୍ତ୍ୱଟା ଆମେ ବେଶୀ ଜାଣିପାରିଛୁଁ ଏଇ ବିଗତ ଦେଢ଼ ବର୍ଷ ଭିତରେ। ବିଶେଷ କରି ଗତ 6 ମାସ ଭିତରେ ଯେତେବେଳେ ଅକ୍ସିଜେନ୍ର ପ୍ରୋବ୍ଲେମ୍ ହେଲା, ସେ ଟାଇମ୍ରେ ଗଛର ମହତ୍ତ୍ୱ ସମସ୍ତେ ଆହୁରି ଉପଲବ୍ଧି କରିପାରିଲେ। ତ ଗଛଟା ଆମେ ଯେତେ ତାହାକେ କାଟିଦେଉଁ କିମ୍ବା ତାର ଫଳକେ ଟେକା ମାରୁ, ଯାହା କରୁ, ସେ ଆମକୁ ତାର ବଦଳରେ କିଛି ରିଆକ୍ସନ୍ ନାଇଁ ଦେଖିଥାଏ, କିନ୍ତୁ ସେ ଆମକୁ ତାର ସେବାଟା ସେ କରିସାରିଥାଏ। ତ ଗଛ ଏନ୍ତା ପରୋପକାରୀ ଜୀବ ନାଇଁନ ପୃଥିବୀରେ ନା କୁହାଯାଏସି। ସେ ବି ତବୁ ମହାବୃକ୍ଷମ ଫଳମ ପୁଷ୍ପମ ସମନ୍ୱିତା ଯଦି ଦେବାତ ଫଳମ ନାସ୍ତି ଛାୟା କେନ ନିର୍ବାପିତେ। ତାର ଅର୍ଥ ହେଲା, ଯଦି କୌଣସି କାରଣରୁ ଗୋଟେ ଗଛଟା ଫଳ କିମ୍ବା ଫୁଲ ଦେଇ ନି ପାରିଲା, କିନ୍ତୁ ଛାଇ ଦେବାର୍ ଲାଗି ତାକେ ଗଛକେ କିଏ ରୋକି ନାଇଁ ପାରନ୍। ଠିକ୍ ଏନ୍ତା ଗୋଟେ ପରୋପକାରୀ ହିସାବରେ ଗଛ ବହୁତ, ଗଛଟା ବି ମୋର ହବି ହେ ଗଛ ଲଗାବାରଟା। ଛୋଟବେଳୁ ଗଛ ଲଗେଇ ଆସିଛେଁ। ତ ମାହେଶ୍ୱରୀ ସଂଗଠନ ଗୋଟେ ମୋତେ ଡାକିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛେଁ। ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଆଉ ଗଛଟା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। କିଛି ବହୁତ ଭେରାଇଟିର ଗଛ ଅଛି ଯେନ୍ଟାକି ଆମେ ଯତ୍ନ ଦରକାର, କିଛି ଗଛ ଯତ୍ନ ନାଇଁ କରେ, ଯତ୍ନ ଦରକାର ନାଇଁ ଲାଗେ।
ଆଜ୍ଞା।
ୱାଇଲ୍ଡ ଭେରାଇଟି ଯେନ୍ଟା ଜଙ୍ଗଲରେ କିଏ ଯତ୍ନ ନେଉଛି କେଁ, ଗଛ ହଉଛେ ତାର ଆପେ ଆପେ।
ଆଜ୍ଞା। ଆଜ୍ଞା।
ତ ସେନ୍ତା ଯଦି ଆମେ ମଞ୍ଜିକେ ଯଦି ଆମେ ଧାନ ଯେନ୍ତା ବୁଣୁଛୁ ସେନ୍ତା ବୁଣିଦେମା, ବହୁତ ଗୋଟେ ଲିମ୍ବ ଗଛ ତଳେ ବସ୍ତେ ମଞ୍ଜି ବି ପଡ଼ିଥିସି, ଗୋଟେ ଜାମ ଗଛ ତଳେ ଗୋଟେ ବସ୍ତା ମଞ୍ଜି ପଡ଼ିଥିସି। ତାକେ ଆମେ ନେଇକରି ଏଇଟା ଯେନ୍ ଆମେ କରୁଛୁଁ, ଏଇଟା ଜେନେରାଲି ଏଇଟା ଏମ୍ପ୍ଲୟମେଣ୍ଟ ଦେବା ଲାଗି କରାହେଉଛି। ଏଇଟା ଯେନ୍ଟା ବିଭିନ୍ନ ଡିପାର୍ଟମେଣ୍ଟ କରିଛନ୍ତି, ଏଇଟା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବା କାମ ଯୋଗାବା ଲାଗି ଏଇଟା କରାହେଉଛି। ପ୍ଲାଣ୍ଟ ଏଇଟା ଚାରାଟା ଯଦି ଆମେ ବିଛିଦେମା, ମଞ୍ଜିକେ ନେଇକି ସିମ୍ପଲି ବିଛିଦେମା, ଲିମ୍ବ ମଞ୍ଜି ଗୋଟେ ଗଛ ତଳେ ଅଛି ଗୋଟେ ବସ୍ତା, ତାକେ ନେଇକରି ଆମେ ଝିଣ୍ଟି ଦେମା। ଜାମ ମଞ୍ଜି ଅଛି ଗୋଟେ ବସ୍ତା, ତାକେ ଆମେ ନେଇକରି ଝିଣ୍ଟି ଦେମା। କିଛି କେୟାର ଦରକାର ନାଇଁ। ଆପଣ ଯେନ୍ କହୁଛନ୍ ତାର ସର୍ଭାଇଭାଲ୍ ରେଟ୍ କି ଏତେ, ଏଇଟା ଏତେ ଆମେ ଏଇଟା ନେଗେଟିଭ୍ ଥଟ୍କେ ନାଇଁ ଯାଉଁ, ଆମେ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ନେମା।
ଆଜ୍ଞା।
ଯେତିକିଟା ଗଛ ଯୋଗା ହେଇଛି ବହୁତଟେ ବଞ୍ଚିସି। ଆପଣ ତାଳ ଗଛ, ଖଜୁର ଗଛ ଯୋଗେଇ ଦଉନ୍, କେତେଟା ଗାଈ ଖାଇବେ, କେତେଟା ତାକେ କିଛି ତାର ବଢ଼ବା ଲାଗି କିଏ କିଛି ତାକେ ରୋକି ନାଇଁ ପାରନ୍। ହେଲା ତ ବହୁତଟେ ଗଛ ଅଛି ୱାଇଲ୍ଡ ଭେରାଇଟି, ଲିମ୍ବ ଗଛ, ଜାମ ଗଛ, ତାଳ, ଖଜୁରୀ ବହୁତଟେ ଅଛି। ଆମେ ବି ବହୁତ ଏଇଟା ଝିଣ୍ଟିଛୁଁ, ମାନେ ଏଇ କରଞ୍ଜ ମଞ୍ଜି ଯେନ୍ଟା ମଞ୍ଜି ମାନେ ପଡ଼ିଛେ ଗଛ ତଳେ, ଆମେ ସିମ୍ପଲି ଯେ ମାହେଶ୍ୱରୀ ସଂଗଠନର ସମସ୍ତଙ୍କୁ ଅନୁରୋଧ କରମି ଯେ ଯେତେ ମଞ୍ଜି ମାନେ ଏବେ ବି ପଡ଼ିଛେ ତାକେ ସିମ୍ପଲି କଲେକ୍ସନ୍ କରୁନ୍ ଆଉ ଜଙ୍ଗଲରେ ଝିଣ୍ଟି ଦଉନ୍। କିଛି ଏତେ କେୟାର ନେବାର କିଛି ନାଇଁ ହୁଏ।
ଆଜ୍ଞା। ହୁଁ।
ଆପଣ ଭାବୁଛନ୍ ଯେ ଏତେ ଆମେ ସନ୍ଦେହ କରୁଛୁଁ ଯେ ଏ ଗଛ ବଞ୍ଚିବା କି ନି, ଯେତେ ଗଛ ବଞ୍ଚିଛନ୍ ମୁଇଁ ଯଦି ଏଇଟା କହିମି ଏଥିରୁ 100% ବଞ୍ଚିବା। ଯେତେ ଗଛ ଯୋଗେଇଛନ୍ 100% ବଞ୍ଚିବା, ଗୋଟେ ବି ନାଇଁ ମରେ, ଆପଣ ଗ୍ୟାରେଣ୍ଟି ଲେଖିକି ରଖୁନ୍।
ମାହେଶ୍ୱରୀ ସଂଗଠନ କୁଡ଼ାସିଂହା ସମିତି ବୃକ୍ଷରୋପଣ କଲେ ବହୁତ ଆନନ୍ଦର କଥା। ଏବଂ ପୃଥିବୀ ପୃଷ୍ଠରେ 33% ଗଛ ରହିବା କଥା, ବର୍ତ୍ତମାନ 14% ଗଛ ଅଛି। ତେଣୁ ପୃଥିବୀ ଗରମ ହେଇଯାଉଛି, ଋତୁ ବଦଳି ଯାଉଛି, ଆଗାମୀ ଦିନରେ ଭୟଙ୍କର ବିପଦ ଆସିବ, ଜନସଂଖ୍ୟା ବଢ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଏମାନେ ଯେଉଁ ବୃକ୍ଷରୋପଣ କଲେ ବହୁତ ବଡ଼ କଥା ଏଇଟା। ଆଗକୁ ମଧ୍ୟ ଏଇ ଗଛକୁ ବଞ୍ଚାଇବା ପାଇଁ ଯେମିତି ପ୍ରୟାସ କରିବେ, ଆମେ ନିଜେ ଆମର ଟାଙ୍ଗିଆଜାମ କମିଟି ତରଫରୁ ମାର୍ଗଦର୍ଶନ କରିବୁ। ଧନ୍ୟବାଦ ଏମାନଙ୍କୁ।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ପାଣି, ମୁଁ ବଲାଙ୍ଗୀରରେ ରହେସି। ମାହେଶ୍ୱରୀ ଅର୍ଗାନାଇଜେସନରେ ଏବେ ନୁହେଁ, ବହୁତ ଷ୍ଟାର୍ଟିଂରୁ ବି ପ୍ଲାଣ୍ଟେସନ୍ ହେଉଛି। ଆମର ଗୋଟେ ମୋଟିଭ୍ ହେଉଛି ଯେ ଆମେ କେମିତି ବଲାଙ୍ଗୀରକୁ ଗ୍ରୀନ୍ ବଲାଙ୍ଗୀର କରିବୁ। ଆଉ ଏକ ତ ଅକ୍ସିଜେନ୍ ବି ଅଭାବ ହେଉଛି କୋଭିଡ଼ ଯୋଗୁଁ, ତା ପାଇଁ ବି ଗୋଟେ ଭଲ ପଦକ୍ଷେପ। ଦୁଇରେ ଯେହେତୁ ଏବେ ସିଜନ୍, ବର୍ଷା ସିଜନ୍ ଚାଲିଛି, ଆଉ ପ୍ଲାଣ୍ଟେସନ୍ କଲେ ଗଛର ବୃଦ୍ଧି ଯେହେତୁ ବର୍ଷା ଦିନେ ବେଶୀ ହେସି, ତ ସେଥିପାଇଁ ପ୍ଲାଣ୍ଟେସନ୍ ଆମେ ଏବେ ଜାରି ରଖିଛୁ। ଆଜି କୁଡ଼ାସିଙ୍ଗାରେ ହେଲା, ଅନ୍ୟ ଦିନ ଅଲଗା କେଉଁ ବ୍ରାଞ୍ଚରେ ବି ହେବ। ତ ଆମର ଏମିତି ଷ୍ଟାର୍ଟିଂରୁ ପ୍ଲାଣ୍ଟେସନ୍ ଚାଲି ଆସିଛି।
ମୋ ନାଁ ଅଙ୍କୁଶ କୁମାର ପାଣ୍ଡିଆ, ମାହେଶ୍ୱରୀ ସଂଗଠନର ନିର୍ଦ୍ଦେଶକ। ଦେଖୁନ୍, ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ଆମେ ବିଗତ ବର୍ଷରୁ ଆମେ କରତେ ଆସୁଛୁଁ, ଆରୁ ସେ ଜିନିଷର ଲାଗି ଆମେ ପ୍ରକୃତିକେ ବଞ୍ଚାବାର୍ ଲାଗି ବାରମ୍ବାର ସବୁ ପ୍ରକାରର ଇନିସିଏଟିଭ୍ ମାନେ ନେତେ ଆସିଛୁଁ ଆର୍ ଆଗକେ ବି ନେମୁ। ଆର୍ ଆଜିକା ଯେନ୍ ଜିନିଷଟା କରାଯାଇଛି, ଆମର କୁଡ଼ାସିଙ୍ଗା ଶାଖାରେ ଆମେ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ଟେ କରାଯାଇଛି, ଯେନ୍ଥିରେ ଆମେ 100ରୁ ଉର୍ଦ୍ଧ୍ୱ।
150 ଗଛ ପାଖାପାଖି ଆମେ ଗଛ ଲଗେଇଛୁ ଆଜି। ଆର୍ ଆମର BDO ସାର୍କେ ବି ଧନ୍ୟବାଦ ଦେମି, ସେ ଆସିକିରି ଆଜି ସମୟ ଦେଇଛନ୍ ଆର୍ ଆଜି ପ୍ରୋଗ୍ରାମର ମୁଖ୍ୟ ଅତିଥି ଭାବେ ସେ ଆସିଛନ୍ ଆଜି। ଆଉ ମେନ୍ ଜିନିଷ ହେଉଛି ପ୍ଲାଣ୍ଟେସନ୍ କରବାଟା ବଡ଼ ଜିନିଷ ନାଇଁ, ସେ ସମସ୍ତେ କର୍ମା ବି ଆର୍ ଆଗକେ ବି କରୁଥିମା, କିନ୍ତୁ ପ୍ଲାଣ୍ଟେସନ୍ ସାଙ୍ଗେ ସାଙ୍ଗେ ଆମକୁ ସେ ଗଛର ଟେକ୍ କେୟାର ବି ନେବାକେ ପଡ଼ବା। ଯଦି ଆମେ ସେ ଜିନିଷର କେୟାର ନାଇଁ ନେଉଛୁ ବୋଲେ କିଛି ବି ଫାଇଦା ନାଇଁ। ସେ ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି, ଯେକୌଣସି ଲୋକମାନେ ବି ଗଛ ଲଗାଉଛନ୍ କିମ୍ବା ଯେକୌଣସି ସଂଗଠନ ବି ଗଛ ଲଗାଉଛନ୍, ତାଙ୍କର ଗୋଟେ ଗୋଟେ ଷ୍ଟାଟିଷ୍ଟିକ୍ ବାହାର କରାଯାଉ, ବର୍ଷକ ସେମାନେ କେତେଟା ଗଛ ଲଗାଲେ ଆର୍ ମେନ୍ ଜିନିଷ କେତେଟା ଗଛ ବଞ୍ଚାଲେ ସେମାନେ, ସେଟା ହେଲା ବଡ଼ ଜିନିଷଟେ। ଯେନ୍ତାକି ଆମେ ଲାଷ୍ଟ 4-5 ଦିନ ହେଲାନ ସର୍ଭେ କରୁଥିଲୁ ଯେ ଆମେ ଲାଷ୍ଟ 2-3 ବର୍ଷ ହେଲା କେତେଟା ଗଛ ଲଗେଇଛୁ, ସେ ହିସାବରେ ଆମର 500ଟାରୁ 600ଟା ଗଛ ଆମେ ଲଗେଇଥିଲୁ, ଯେନ୍ଥିରୁ କରି ବହୁତ ଖୁସିର କଥା ଯେ ଆମେ 300ରୁ 400ଟା ଗଛକେ ଆମେ ବଞ୍ଚେଇ ପାରିଛୁ। ସେ ଜିନିଷଟା ଆମର ଯଦି ଷ୍ଟାଟିଷ୍ଟିକ୍ ରହୁଛେ ବୋଲେ ସିନା ଆମର ତାର୍ମାନେ ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା ଆଜି ସକ୍ସେସଫୁଲ୍ ହେଇପାରବା। ଆମେ ବଲାଙ୍ଗୀର ବ୍ଲକରୁ ଆମେ ଷ୍ଟାର୍ଟ କରିଛୁ, ବଲାଙ୍ଗୀର ବ୍ଲକ କଲା ପରେ କୋଡ଼ାସିଙ୍ଗା ଶାଖାକେ ଆଜି ଆସିଛୁ ଆଜି କରବାର୍ ଲାଗି। ସେଇ ସମାନ ଜିନିଷ ଲୋଇସିଙ୍ଗା, ଆଗଲପୁର, ତରଭା ହେଇଗଲା, ଆମର ବିଜେପୁର, ଟିଟଲାଗଡ଼ ହେଇଗଲା, ସଇଁତଲା ହେଇଗଲା, ତୁଷରା ହେଇଗଲା, ଏସବୁ ଏରିଆରେ ଆମେ ଆଗକେ କରବାକେ ଯାଉଛୁଁ। ଆର୍ ଡେଫିନେଟଲି ଆମେ ଏନଭାରମେଣ୍ଟର ଲାଗି ଯେତେ ହେଇପାରବା ଆମର ଦ୍ୱାରା ଆମେ କରମୁ।
ତ ଆପଣମାନେ ଦେଖିଥିଲେ ଯେ ଯେହେତୁ ଇହାଦେ 1.5 ବରଷ 2 ବରଷ ତ କୋଭିଡ଼ ଚାଲିଛେ, ଅକ୍ସିଜେନର ଲାଗି ବୋଲିକରି ବହୁତ ଲୋକ ହଇରାଣ ହେଇଛନ୍। ତ ନେଚର୍କେ ଯଦି ଦେଖ୍ମା ତ ଗୋଟେ ହିଁ ଜିନିଷ ଅଛେ ଏନ୍ତା ଯେ କି ଆମକେ ଅକ୍ସିଜେନ୍ ଭରପୁର ଦେବା, ସେଟା ହଉଛି ଗଛ। ଆଉ ସେଟାକେ ଗଛ ଜଗାବାରଟା ଆଉ ଗଛର କେନ୍ତା କରି ଯତନ ନିଆଯିବା ଯେନ୍ଥିର୍ ଲାଗି କି ସମସ୍ତଙ୍କର ଉପକାର ହେଇପାରବା, ସେଥିର୍ ଲାଗି ମୁଁ ଟେକିଛନ୍ ମାହେଶ୍ୱରୀ ସଂଗଠନ। ଆଉ ଆଜିକା ଗଛ ଜଗାବାର କାର୍ଯ୍ୟକ୍ରମ ସେମାନେ ବହୁତ ସୁନ୍ଦର ହିସାବରେ କରିସାରିଲା ପରେ ସେ ଇଟା ବି କହିଛନ୍ ଆଉ ଇଟା ବି ଅନୁରୋଧ କରିଛନ୍ ସମସ୍ତଙ୍କୁ ଯେ ଇନେ ଯାହା ଗଛ ଜଗେଇ ପାରୁଛନ୍ ସେମାନେ ବାହାରେ, ବାକି ଲୋକ ବାହାରକେ ଯଦି ନାଇଁ ଯାଇପାରିଲେ ତ ନିଜ ନିଜର ଘରେ ଆଟଲିଷ୍ଟ ଗୋଟେ ଗୋଟେ ହେଲେ ଗଛ ଜଗାଲେ ସବକୁ ଉପକାର ହେଇପାରବା। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।